ବଦଳିଲା ସିଏମ୍ଙ୍କ ବାସଭବନ ଠିକଣା। ଆଉ ଗାନ୍ଧୀ ମାର୍ଗ ନୁହେଁ, ଏବେ ସିଏମ୍ ରହିବେ ରାଜଭବନ ମାର୍ଗରେ ଥିବା ସରକାରୀ ବାସଭବନରେ। ଆଜି ନୂଆ ସରକାରୀ ବାସଭବନରେ ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ରାଜଭବନ ମାର୍ଗରେ ଥିବା ସିଏମ୍ଙ୍କ ସରକାରୀ ବାସଭବନକୁ ନିର୍ଦ୍ଧାରିତ ଶୁଭ ସମୟରେ ଆଜି ଗୃହ ପ୍ରବେଶ କରିଛନ୍ତି। 26 ବର୍ଷ ପରେ ସିଏମ୍ କ୍ୱାର୍ଟରରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଜିରୁ ରାଜଭବନ ରାସ୍ତାରେ ଥିବା ବାସଭବନରେ ପୂଜାର୍ଚ୍ଚନା କରି ମୁଖ୍ୟମନ୍ତ୍ରୀ ସପରିବାରରେ ଗୃହ ପ୍ରବେଶ କରିଛନ୍ତି। ପୂର୍ବରୁ ଗାନ୍ଧୀ ମାର୍ଗସ୍ଥିତ କ୍ୱାର୍ଟରରେ ରହୁଥିଲେ ମୋହନ। ତେବେ ଆଜି ସକାଳେ ମୁଖ୍ୟମନ୍ତ୍ରୀ ନୂଆ ଘରକୁ ଯାଇଛନ୍ତି। ପୁରୀରୁ ଆସିଥିବା 11 ଜଣ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଦୁଇଟି ଗାଈ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଦୁଇଟି ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଧର୍ମପତ୍ନୀ ସହ ଗୃହ ପ୍ରବେଶ କରିଥିଲେ। ଗତ 26 ବର୍ଷ ହେବ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଖାଲି ପଡ଼ିଥିଲା। ବିଜେପି ସରକାର କରିବା ପରେ ପ୍ରାୟ 8 ମାସ ପରେ ମୁଖ୍ୟମନ୍ତ୍ରୀ ସରକାରୀ ବାସଭବନକୁ ପ୍ରବେଶ କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗାନ୍ଧୀ ମାର୍ଗରେ ଥିବା କ୍ୱାର୍ଟର୍ସରେ ରହୁଥିଲେ। ମୁଖ୍ୟମନ୍ତ୍ରୀ ବିଧାୟକ ଓ ମୁଖ୍ୟ ସଚେତକ ଥିବାବେଳେ ଯେଉଁଠି ରହୁଥିଲେ, ଏବେ ସେଠାରେ ରହୁଥିଲେ। ତେବେ ଜଣେ ପୂଜକ ଏହାକୁ ନେଇ କହିଛନ୍ତି, ପ୍ରଥମେ ଗୋମାତାକୁ ପୂଜା କରାଯାଇଥିଲା, ତାପରେ ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଥିଲେ। ସୂଚନା ଅନୁସାରେ ଦୀର୍ଘ 26 ବର୍ଷ ହେବ ଏହି ସରକାରୀ ବାସଭବନ ଖାଲି ପଡ଼ିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ରହୁଥିଲେ। ଏହି ବାସଭବନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ତେବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଏଠାରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସିଏମ୍ କ୍ୱାର୍ଟରର ମରାମତି କାମ ଆରମ୍ଭ ହୋଇଥିଲା। ଦୀର୍ଘ 8 ମାସ ଧରି ମରାମତି କାର୍ଯ୍ୟ ଚାଲିଥିଲା। ମରାମତି କାର୍ଯ୍ୟ ଶେଷ ହେବା ପରେ ଆଜି ରୀତିନୀତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ଗୃହ ପ୍ରବେଶ ହୋଇଛି। ସିଏମ୍ଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଠାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗକୁ ଏଠାରୁ ମୋହନ ମାଝୀ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ପ୍ରକାଶ। Bureau report, Biraja news.